ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅନ୍ତୁ, ମଜା ଆସିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତ୍ୟେକ ଭିଡ଼ିଓ ତାଙ୍କ ପାଖରେ ସଠିକ୍ ଟାଇମ୍ରେ ପହଞ୍ଚିବ। ଆଉ ଆଜି ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ଆସିଛି ଛାତ ଉପରକୁ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ, କାରଣ ବହୁତ ଦିନ ହେଲାଣି 8ଟାରେ ଭିଡ଼ିଓ ଆସୁନଥିଲା, ଟିକେ ଏପଟ ସେପଟ ରହୁଥିଲା, ତ ଟିକେ ଶୋଇବାକୁ ଡେରି ହେଇଯାଏ, ତ ସେଥିପାଇଁ ଉଠିଲା ବେଳକୁ ଅସୁବିଧା ହେଇଯାଏ। ତ ଆଜି ଟିକେ ନା ଖରା ପଡ଼ିଛି, ବର୍ଷା ଆଜି ନାହିଁ, ଖରା ପଡ଼ିଛି ଆଜି। ଦେଖିପାରୁଥିବେ ସବୁଦିନ ବର୍ଷା ହୁଏ। ତ କିଏ କହିବ ଆଉ ଟିକେ ପରେ କ'ଣ ହେବ। ତ ଚାଲନ୍ତୁ ଭିଡ଼ିଓଟାକୁ ଅପଲୋଡ଼ କରିଦେଇକି ଦେନ୍ ଯାଇକି ଗାଧୁଆ ପାଧୁଆ କରିକି ବାହାରିବି ଅଫିସ୍ ପାଇଁ। ଓକେ
ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି। ଆଉ ଆଜି ପ୍ରବଳ ଲେଟ୍ ହେଇଗଲାଣି, 45ରେ ବାହାରିଲି, 8:45ରେ, ତ ବହୁତ ଲେଟ୍ ହେଇଯାଇଛି। ପହଞ୍ଚିଲା ବେଳକୁ କେତେଟା ହେବ ଠିକ୍ ଠିକଣା ନାହିଁ, ତ ଜଲ୍ଦି ଜଲ୍ଦି ପଳେଇବି ବୋଲି ଭାବୁଛି। ଆଉ ଆଜି ଖରା ବି ଜୋରରେ ହେଉଛି, ବର୍ଷା ଯେମିତି ହେଉଛି ଖରା ସେମିତି ହେଉଛି। ତ ଜଲ୍ଦି ଜଲ୍ଦି ପଳେଇବା, ଗାଡ଼ିରେ ପୁଣି ତେଲ ପକେଇବାର ଅଛି, ତେଲ ପକେଇ ଦେଇକି କଟିଯିବା। ଆଉ ବହୁତ ଡେରି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଯାଇକି ଡାଇରେକ୍ଟ ଅଫିସଠି ପହଞ୍ଚିବା, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଅଫିସରେ ପହଞ୍ଚିଯାଉ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9:45। ତ ଏବେ ଭାଇ ଆସିବେ ଜଷ୍ଟ ଭେଟିବା ପାଇଁ। ମୋର ଆଜି ବହୁତ ଲେଟ୍ ହେଇଯାଇଛି। ତ ଭାଇ ଆସିଲା ପରେ ଭିତରକୁ ଯିବା। ଆଉ ଆଜି ଶୁକ୍ରବାର, ତ ଆପଣମାନେ ଜାଣିଥିବେ ମୋର ବହୁତ କାମ ରହୁଛି ଶୁକ୍ରବାର। ତ ଆଜି ପ୍ରବଳ ଅଛି, ଫର୍ମ ଦେବାର ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଫ୍ରି ହେଲି ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଏବେ କ'ଣ ହେଉଛି, ଏଇ ୱିକ୍ଟା ଟୋଟାଲି ଉପରେ ରଷ୍ଟ, ମାନେ ପ୍ରବଳ କାମ ରହିଯାଉଛି, ତ ମାନେ ଫୁର୍ସତ ଜମା ଆଜି ଏବେ ମିଳୁନି। ତ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ତ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଜଷ୍ଟ ତ ଏବେ ଆସିଲି, ଗାଡ଼ିଟାକୁ ପାର୍କିଂ କରିଦେଇଛି ଆଉ ଭାଇ ଫିଟେଇଲା ପରେ ଭିତରକୁ ଯିବି। ତ ଏବେ ରହୁଛି। ତ ଫ୍ରେଣ୍ଡସ୍, ଏବେ ଚାଲ ଯିବା ଟିକେ ଅଫିସ୍। ଅଫିସରେ ଟିକେ ଫାଇଲ୍ଟା ସବମିଟ୍ କରିବାର ଅଛି, ସବମିଟ୍ କରିଦେଇକି ଆସି ବୁଲାବୁଲି କରିକି ଆସିବା। ଚାଲ।
ଆଜି ବର୍ଷା ନାହିଁ ବୋଲିକା ଲୋକ ଆଜି ଭିଡ଼ ହସ୍ପିଟାଲରେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ପାଖାପାଖି 3ଟା। ଆଉ ମୁଁ ଏବେ ଲଞ୍ଚ ଫଞ୍ଚ ସବୁ କରିସାରିଲିଣି। ଆମର ବି ସମସ୍ତେ ଲଞ୍ଚ କରିବାକୁ ଯାଇଛନ୍ତି, ଏବେ ଆସିବି ସବୁ। ଆଉ ବର୍ତ୍ତମାନ କାମ କରିବି ଯାଉଛି। ବର୍ତ୍ତମାନ ସବୁ ଥୁଆ ହେଇଛି ଡିସଚାର୍ଜ ଗୁଡ଼ା। ଆଜି ତ ଶୁକ୍ରବାର ଜାଣିଥିବେ, ତ ଆଜି କିଛି ସମୟ ହେଇନଥିଲା କିଛି ବାହାର କରିବାକୁ। ତ ଏବେ ଯାଉଛି ବର୍ତ୍ତମାନ କାମ ସବୁ ସାରେ। ସାରିଦେଲା ପରେ ବର୍ଷା ଟିକେ ଉଠିଲାଣି ବାହାରେ, ତ ଦେଖିବା କ'ଣ ହେଉଛି, ଦେନ୍ ଯିବା ଘରକୁ। ଓକେ, ଆଉ କ'ଣ କରିବା, ଚାଲୁ, ଆପଣମାନେ ସପୋର୍ଟ କରିଥାନ୍ତୁ, ଆଗକୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 5ଟା ଆଉ ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଆଉ ବାଟରେ ଭିଡ଼ିଓ ବନାବନି କରି ଯିବା। ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାରି ଅଫିସରୁ, ଆଉ ଏବେ ଯାଉଛି ତ ଘରକୁ। ତ ଆଜି ବହୁତ ହି ଲେଟ୍ ହେଇଯାଇଛି, ଆଜି ପାଖାପାଖି 5:15 ହେଇଗଲାଣି ଅଫିସରୁ ବାହାରିଲା ବେଳକୁ। ମୁଁ ସେଥି ଯୋଗୁଁ କିଲି କିଲି ହେଇକିନା ପଳେଇ ଆସିଲି, କାହିଁକିନା ଆଜି କ'ଣ ହେଇଛି ନା ଗୋଟେ ଟିକେଟଟେ ଆମର ଖୋଜା ଚାଲିଥିଲା 2019ର, 2019ର ଟିକେଟ୍ ଖୋଜା ଚାଲିଥିଲା। ତ ସେଇଟା ଆମର ପାଇଗଲୁ, ଯାହା ହଉ ତିନି ଥରରେ ପାଇଛୁ। ଦୁଇଥର ବହୁତ କରି ଖୋଜିଲୁ ପାଇନଥିଲୁ, ଆଜି ପାଇଗଲୁ ଯେମିତି ହେଲେ। ତ ଆଜି ମାନେ ଗୋଟେ କହିବାକୁ ଗଲେ ଗୋଟେ ଇଜ୍ଜତ ରହିଗଲା। ଥର ମନା କରିଥିଲୁ, ତିନିଥର ତଥାପି ଟ୍ରାଏ କରିଥିଲୁ, ମିଳିଯାଇଛି। ଏବେ ଯାଉଛୁ, ଦେଖିବା ଆଉ କଣ ହଉଛି କଣ ନାହିଁ। ଚାଲ ଏବେ ଯିବା। ପରଦିନ ତ ରଥଯାତ୍ରା, ଯିବା ଦେଖିବାକୁ ଆଠଗଡ଼। ଆଉ ତ ପୁରୀ ଯାଇ ହଉନି ଏଥରକ, ହାତ ଫାତ ଖରାପ ହେଇଯାଇଛି ବର୍ତ୍ତମାନ, ତ ପୁରୀ ଯାଇ ହଉନି। ଦେଖିବା ଏଇ ମାସରେ ଯେମିତି ହେଲେ ଯିବାକୁ ପଡ଼ିବ, ଲାଷ୍ଟ ଆଡ଼କୁ ଯିବା। ଆଉ ରଥଯାତ୍ରା ସରୁ ଯିବା। ଚାଲ ଏବେ ଘରକୁ ଯିବା, ଯାଇକି ଡାଇରେକ୍ଟ ଘରେ ପହଞ୍ଚିବି, ଫ୍ରେଶ ହେଇସାରିଲା ପରେ କଥା ହେବି।
ତ ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚି ଯାଇଥିଲି ଠିକ୍ 6:15ରେ। ଆଉ ଆସିଲା ପରେ ଛୁଆଙ୍କୁ ଟ୍ୟୁସନ୍ କଲି, ଆଉ ଏବେ ଟିକେ ରେଷ୍ଟ ନେଇଯାଇଥିଲି। ଉଠିକି ବର୍ତ୍ତମାନ ବସିଛି। ଆଉ ବର୍ତ୍ତମାନ ଆଜି ପ୍ରବଳ ହାତଟା ପେନ୍ ହେଉଛି। ଆଜି ଗାଡ଼ି ଚଲେଇବା ସହିତ ବହୁତ କାମ ହେଇଯାଇଛି ଆଜି, ତ ବହୁତ ଜୋରେ ପେନ୍ ହେଉଛି, ପୀଡ଼ା ହେଇଯାଇଛି ପୁରା ଆଜି। ମୁଁ ଯାଉଛି ଟିକେ ଖିଆପିଆ କ'ଣ କରିବି, ଦେନ୍ ଖାଇସାରିଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି, ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର ସାରିକି ଆସିଲିଣି ଭାରି। ଏବେ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ସୁବିଧା ପାଇଁ ପହଞ୍ଚିବ। ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।